ଦଶମ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ SSC ତରଫରୁ 1558ଟି ଗୋଟି ପୋଷ୍ଟ ବାହାରିଛି। ଯଦି ତୁମେମାନେ ଚାହିଁବ, ଆରାମସେ ୟାକୁ ଆପ୍ଲାଏ କରିପାରିବ। ପିଲାମାନେ, ଦଶମ ପାସ୍ କରିଥିବା ଛାତ୍ର ଯଦି ଏମିତି କି ନାହିଁ ଯେ ଏ ପୋଷ୍ଟର ଚାକିରି ପାଇଁ ବା ଏହାର ନିଯୁକ୍ତି ପାଇବା ପାଇଁ କେତେ ପରସେଣ୍ଟ ଦରକାର। କେବଳ ଦଶମ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନେ ଏଇ ଚାକିରି ପାଇଁ ତୁମେ ଆବେଦନ କରିପାରିବ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ଯେଉଁଥିରେ କି ଦରମା ତୁମେମାନେ 30-40 ହଜାର, 50-60 ହଜାର ପର୍ଯ୍ୟନ୍ତ ପାଇପାରିବ। ପିଲାମାନେ, SSC MTS ଯେଉଁଗୁଡ଼ା ରହିଛି, ରିକ୍ରୁଟମେଣ୍ଟ ରହିଛି 2023 ଲେଖୁଥିବ। ଏଇଠି ଦେଖ, ଦେଖାଯାଇଛି 1558 ଗୋଟି post SSC MTS Havaldar recruitment 2023 ହେଲା, ଯେଉଁଟାକି SSC ତରଫରୁ ପୋଷ୍ଟ ବାହାରିଛି। Staff Selection Commission Multi Tasking Staff, Multi Tasking Staff ଯେଉଁ କହୁଛେ, ସେଇ ତରଫରୁ, SSC ତରଫରୁ 1558 ଗୋଟି ପୋଷ୍ଟକୁ ବାହାରିଛି ପିଲାମାନେ, ହେଲା। ଯେଉଁଟାକି ପିଲାମାନେ ବହୁତ ଚାକିରି ବା ଯେଉଁମାନେ ଚାକିରି ପାଇଁ ଅପେକ୍ଷା କରିଥିଲ ଦଶମ ପାସ୍ କରି, ଯେଉଁମାନେ ଅପେକ୍ଷା କରିଥିଲ +2 ପାସ୍ କରି, ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଚାକିରି ପାଇଁ ଗୋଟେ ନୂଆ ସୁଯୋଗ ଦେଇଛି ପିଲେ। ଗଭର୍ଣ୍ଣମେଣ୍ଟ ଚାକିରି ଏଇଟା ଗଭର୍ଣ୍ଣମେଣ୍ଟର। ଦେଖ, ଲେଖାଯାଇଛି ପୋଷ୍ଟ ଡେଟ୍ ଆସିଥିଲା 30/6/2023ରେ, କିନ୍ତୁ ଲାଟେଷ୍ଟ ଅପଡ଼େଟ୍ 11/7/2023 ହେଲା। ତ ମାନେ ଭ୍ୟାକେନ୍ସି କେତେ ରହୁଛି ନା 1558ଟି ଭ୍ୟାକେନ୍ସି। ଜାଣିବା ଡିଟେଲ୍ସ କ'ଣ ଜାଣିବା। Staff Selection Commission SSC has published a notification for the recruitment of multitasking non-technical staff and Havaldar CBIC or CBN examination 2023. Those candidates who are interested in the vacancy details and completed all eligibility criteria can read the notification and apply. ଯଦି ତୁମେମାନେ ଚାହୁଁଛ, ଏଇ ପୋଷ୍ଟ 1558 ଗୋଟି ପୋଷ୍ଟ ବାହାରିଛି SSC ତରଫରୁ, ଯଦି ତୁମେ ଚାକିରି ପାଇବା ପାଇଁ ଚାହୁଁଛ, ଗଭର୍ଣ୍ଣମେଣ୍ଟ ଚାକିରି, ସରକାର ଚାକିରି, ତାହେଲେ ତୁମେମାନେ ଯଦି ଆପ୍ଲାଏ କରିବାକୁ ଚାହିଁବ, ଆପ୍ଲାଏ କରିବ। କ'ଣ କ'ଣ ଏଲିଜିବିଲିଟି ରହିଛି, ଏଜ୍ କେତେ, କ୍ୱାଲିଫିକେସନ୍ କ'ଣ, ଦରମା କେତେ, ହୋଲ୍ ଡିଟେଲ୍ସ ମୁଁ ତୁମକୁ କହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବା ଭୁଲିବନି ପିଲେ। ତ ଦେଖ ପିଲାମାନେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ଆସିଛି ପିଲେ, ଯେଉଁଟା ଯେତେବେଳେ ତୁମେ ଫର୍ମଟି ପକାଇବ, ଏଇଟା ଅନଲାଇନ୍ରେ ଫର୍ମଟି ପକାଇବ। କେଉଁଥିରେ ପକାଇବ ନା ଅନଲାଇନ୍ରେ ଫର୍ମଟିକୁ ପକାଇବ ପିଲାମାନେ। ଅନଲାଇନ୍ରେ ଫର୍ମଟି ପକାଇବ, କେତେ ଟଙ୍କା କଟିବ ନା 100 ଟଙ୍କା। ତ ତୁମର ଚାଲାଣ କଟିବ 100 ଟଙ୍କା। SC, ST, PWD, ESM ପିଲାମାନଙ୍କ ନିଲ୍, ମାନେ କୌଣସି ପ୍ରକାର ପଇସା ନିଆଯିବ ନାହିଁ, ହେଲା। ତ ଷ୍ଟାର୍ଟିଂ ଆପ୍ଲାଏ କେବେ ହେବ ନା 30 ତାରିଖ ଆପ୍ଲାଏ ଚାଲିଛି 21/7/2023। 21 ତାରିଖ ହେଉଛି ଲାଷ୍ଟ ଡେଟ୍। ଆଉ ମାତ୍ର କେଇଟା ଦିନ ହାତରେ ରହିଲା, ହେଲା। ଆଉ ଅଳ୍ପ ଦିନ ରହିଛି ହାତରେ। ତୁମେମାନେ ଚାହିଁଲେ ଆରାମସେ ଆପ୍ଲାଏ କରିପାରିବ। 21/7/2023 ହେଉଛି ଲାଷ୍ଟ ଡେଟ୍, ମାନେ ତୁମେ ବୁଝୁଛ ତ। ସିଡ୍ୟୁଲ୍ ଏକ୍ଜାମିନେସନ୍ କେବେ ହେବ, ଏକ୍ଜାମଟା କେବେ ହେବ ନା ସେପ୍ଟେମ୍ବର ହେଇଯିବ, ହେଲା। ଏକ୍ଜାମ୍ ସେପ୍ଟେମ୍ବର ହେଇଯିବ ପିଲାମାନେ। ଏଜ୍ କ'ଣ ଦେଇଛି ନା ଏଜ୍ 18ରୁ 25 ବର୍ଷ ହେବା ଦରକାର ତୁମମାନଙ୍କର। ଯେ SSC MTS ଚାକିରି ପାଇଁ ଚାହୁଁଛ, ଏଜ୍ ଲିମିଟ୍ 18ରୁ 25 ହେବା ଦରକାର। ଯେଉଁମାନେ ଅଛ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ଅଛି କ'ଣ ଆମର ଯେଉଁଗୁଡ଼ା କହିଲି, CBIC ଏବଂ CBSE ପିଲାଙ୍କର 18ରୁ 27 ବର୍ଷ CBIC ପିଲାଙ୍କ ଦରକାର। ପିଲାମାନେ, ଯଦି ତୁମେ ଆରାମସେ ଯିବ ଆର ନୋଟିଫିକେସନ୍କୁ, ହେଲା। ଟୋଟାଲ୍ ଭ୍ୟାକେନ୍ସି ଦେଖ, ନୋଟିଫିକେସନ୍ ଉପରେ ଯଦି କ୍ଲିକ୍ କରିବା, ଏଇଠି ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବା, ଅଟୋମେଟିକାଲି ଦେଖ ତାର ନୋଟିଫିକେସନ୍ଟି ଖୋଲିଯିବ। ଯେହେତୁ ନେଟ୍ ଟିକେ ସ୍ଲୋ ଅଛି ପିଲାମାନେ, ଦେଖ ଭଲ ପୋଷ୍ଟଟି ବାହାରିଛି, ହେଲା। ବହୁତ ବଡ଼ ପୋଷ୍ଟ ବାହାରିଛି, ତୁମେମାନେ ଚାହିଁଲେ ଆପ୍ଲାଏ କରିପାରିବ। SSC MTS ତରଫରୁ ଆସିଛି, ଯେଉଁଟାକି 1558 ଗୋଟି ପୋଷ୍ଟ। କେତୋଟି ପୋଷ୍ଟ ପିଲାମାନେ? 1558 ଗୋଟି ପୋଷ୍ଟ ଆସିଛି ପିଲାମାନେ, ହେଲା। ବହୁତ ସୁଯୋଗ, ଯେଉଁମାନେ ଦଶମ ପାସ୍ କରିଛ, ଯେଉଁମାନେ ଅପେକ୍ଷା କରିଥିଲ। ଦେଖ ଆର ଅଫିସିଆଲି ଯେଉଁ ନୋଟିଫିକେସନ୍ଟି, ନୋଟିସ୍ଟି ଯେଉଁଟା ଆସିଛି କ'ଣ, multi tasking non technical staff, ହେଲା, ଯେଉଁଟାକି ଆସିଛି। ଦେଖ, ଲାଷ୍ଟ ଡେଟ୍ ଦେଇଦେଇଛି ଏଇଠି 27 22 ଦେଇଛି, 23 ଦେଇଛି, 24 ସବୁ ଦେଇଛି। Last date and time generation of offline ଚାଲାଣ ପାଇଁ ଦେଇଛି, ପେମେଣ୍ଟ ଦେଇଛି, ଆପ୍ଲାଏ 21/7/2023 ଯାକେ ଦେଇଛି, ସବୁ କିଛି ଡିଟେଲ୍ସ ଦେଇଛି। ସେପ୍ଟେମ୍ବର 2023ରେ ଏକ୍ଜାମ୍ କରାଯିବ ପିଲାମାନେ। ସବୁ କିଛି ଆରାମସେ ତୁମକୁ ଭ୍ୟାକେନ୍ସି କେତେ କେତେ ଦେଇଛି ଦେଖ। ଏଠି ଭ୍ୟାକେନ୍ସି ଏଠି ଲେଖିଛି 1198 MTS post ଫାଙ୍କା ଅଛି, 360ଟି ଯେଉଁ CBIC CBN post ଫାଙ୍କା ଅଛି ପିଲାମାନେ। ରିଜର୍ଭେସନ୍, ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ ଯାଉଛୁ ସେମାନେ ରିଜର୍ଭେସନ୍ ଅଛି, ହେଲା, ପୋଷ୍ଟ ଅଛି ପିଲାମାନେ। ସବୁ କିଛି ରିକ୍ୱାରମେଣ୍ଟ ଉପରଠୁ ଆରମ୍ଭ କରି, ଫିଜିକାଲ୍ ରିକ୍ୱାରମେଣ୍ଟଠୁ ଆରମ୍ଭ କରି ନେଚର ଆଣ୍ଡ ଫିଜିକାଲ୍ ରିକ୍ୱାରମେଣ୍ଟ ସବୁ ଲେଖିଛି। ନ୍ୟାସନାଲ୍ ID ଉପରେ ଲେଖିଦେଇଛି, ଗୋଟେ ଗୋଟେ କରି ପଢ଼ିଦେବ। ମୁଁ ସର୍ଟ ଭିଡ଼ିଓରେ ତୁମକୁ କହିବା ପାଇଁ ଚାହୁଁଛି। ଏଜ୍ କଥା ଲେଖିଲା, SC ST ମାନଙ୍କ ପାଇଁ ରିଲାକ୍ସେସନ୍ ଅଛି ପିଲାମାନେ, ବୁଝୁଛ ତ? ତ ଭଲ ପୋଷ୍ଟଟି ବାହାରିଛି। ତୁମର ଅଫିସିଆଲ ୱେବସାଇଟ୍ ମୁଁ ତୁମକୁ ଦେଖାଉଛି, ଅଫିସିଆଲ ନୋଟିସ୍ଟି ତାର ଯେଉଁଟାକି ଆସିଛି 74 ପେଜ୍ର ଅଫିସିଆଲ ନୋଟିସ୍। ତୁମେ ଚାହିଁଲେ ଆକୁ ଡାଉନଲୋଡ଼ କରିପାରିବ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଯଦି ତୁମେ ଚାହୁଁଛ ଆପ୍ଲାଏ କରିବା ପାଇଁ କ'ଣ ନା ଏଇ ଯେଉଁ SSC ତରଫରୁ ଆସିଛି 1558 ଗୋଟି ଭ୍ୟାକେନ୍ସି ଆସିଛି, ଆରାମସେ ତୁମେ ଆପ୍ଲାଏ କରିପାରିବ, ହେଲା। ତ ବୁଝିହେଉଛି ତ ପିଲାମାନେ? ବହୁତ ସୁନ୍ଦର ପୋଷ୍ଟଟିଏ ପିଲେ, ସୁନ୍ଦର ପୋଷ୍ଟଟିଏ, ଆରାମସେ ତୁମେ ଆପ୍ଲାଏ କରିପାରିବ, ହେଲା। ଚାକିରି ପାଇଁ ଦଶମ ପାସ୍, ଜମା ଅଧିକ ନ, ଦଶମ, 12th, ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀ ଆପ୍ଲାଏ କରିବ, ହେଲା। Thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବା ଭୁଲିବନି। Thank you, Jay Hind.